ଆକଳନ ସତ୍ୟ ହେଲା। ଆମେ ତେରଗାଁ ଗ୍ରାମ ପଞ୍ଚାୟତରେ ଯେତେବେଳେ ଇଲେକ୍ସନ୍ ଚାଲିଥିଲା, ଆମେ ଆସି ଭେଟିଥିଲୁ ବିଦ୍ୟାଧର ସାର୍ଙ୍କୁ। ଆମେ ଆକଳନ କରିଥିଲୁ ବିଦ୍ୟାଧର ସାର୍ 500ରୁ ଉର୍ଦ୍ଧ୍ୱ ଭୋଟରେ ଜିତିବେ, କିନ୍ତୁ 1000 ପାଖାପାଖି ଭୋଟରେ ଜିତିଛନ୍ତି। ଯାହାକି ଆମେ କହିକି ଯାଇଥିଲୁ ତେରଗାଁ ଗ୍ରାମ ପଞ୍ଚାୟତକୁ, ଯୋଗ୍ୟ ପ୍ରାର୍ଥୀକୁ ଆପଣ ବିଚାର କରି ଭୋଟ ଦେଇ ଜୟଯୁକ୍ତ କଲେ ଆପଣମାନଙ୍କ ସାଥିରେ 5 ବର୍ଷ ରହିବାକୁ। କିନ୍ତୁ ଆଜି ଯାହା ପ୍ରମାଣ କରିଛନ୍ତି ତେରଗାଁ ଗ୍ରାମ ପଞ୍ଚାୟତବାସୀ ଯେ ବିଦ୍ୟାଧର ସାର୍ଙ୍କୁ, ଯିଏକି ତାଙ୍କର ଦୁଃଖର ସୁଖର ସାଥୀ। କାହିଁକି ନା କିଛି ଲୋକ ବି ଆମକୁ କହିଥିଲେ ଯେ ବିଦ୍ୟାଧର ସାର୍ ଆଗାମୀ ଦିନରେ ଆମର ଅନେକ କାମ କରିଛନ୍ତି, ଯଦି ସେ କିଛି ପଦପଦବୀ ନେଇକି ଆସନ୍ତି ତେବେ ସେ ଆମ ପାଇଁ ବହୁତ କିଛି କରିବେ। ସିଧାସଳଖ ସେଇ ବିଦ୍ୟାଧର ସାର୍ଙ୍କ ସାଙ୍ଗରେ ପୁଙ୍ଖାନୁପୁଙ୍ଖାନ ଆଲୋଚନା କରିବା। ସାର୍ ଆଜି ଜିତିକିରି କେତେ ଉତ୍ସାହିତ ଅଛନ୍ତି ଏବଂ ଭୋଟରମାନଙ୍କୁ କ'ଣ କହିବେ? ସାର୍, ମୁଁ ସ୍ୱାଗତ କରୁଛି ମନୋଜ ସାର୍। ଆପଣ ଆଜି ଜିତିକି ଆସିଛନ୍ତି, କେତେ ଉତ୍ସାହିତ ଅଛନ୍ତି?
ପ୍ରଥମେ ଆମର କେମିତି କ'ଣ କାର୍ଯ୍ୟକ୍ରମ ପଞ୍ଚାୟତର କରାଯିବ, ପ୍ରତିଦିନ କେମିତି କାର୍ଯ୍ୟକ୍ରମ କରାଯିବ, ପଞ୍ଚାୟତର ଜଳସେଚନ ବ୍ୟବସ୍ଥା ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ କିଭଳି ଶୀଘ୍ର କରାଯିବ, ସେଥିପାଇଁ ମୁଁ ବହୁତ ଖୁସି।
ସାର୍, ଆମେ ଆସିକି ଯେତେବେଳେ ପହଞ୍ଚିଥିଲୁ ଇଲେକ୍ସନ ପୂର୍ବରୁ, କିନ୍ତୁ ଆପଣ ଆମକୁ ପ୍ରତିକ୍ରିୟା ଦେଇନଥିଲେ ଯେ ମୁଁ ପଞ୍ଚାୟତରେ କିଛି ଡେଭଲପ୍ କରିଛି ବୋଲି। କିନ୍ତୁ ସାଧାରଣ ଲୋକ ଯେଉଁ କହନ୍ତି ଯେ ସାର୍ ଡେଭଲପ୍ କରୁଛନ୍ତି, ଏହା କ'ଣ ସତ୍ୟ?
22 ବର୍ଷ ଧରି ଅଛି। ମୁଁ ଏଠି 22 ବର୍ଷ ଧରି ଦଳୀୟ କାର୍ଯ୍ୟକ୍ରମ ବୁଝାବୁଝି କରୁଛି। କିଛି କାର୍ଯ୍ୟ ଲୋକଙ୍କ ପାଇଁ କରାଯାଇଛି, କିନ୍ତୁ ଯାହା ମୋର ପିଲାବେଳୁ ବା ଚାକିରି ଆରମ୍ଭରୁ ଚାକିରି ପିରିୟଡ଼ରେ ଯେତିକି କାର୍ଯ୍ୟ ମୁଁ କରିଛି, ଯେଉଁଟାକି ବର୍ତ୍ତମାନ ଚିନ୍ତା କଲେ ଆଶ୍ଚର୍ଯ୍ୟ ଲାଗେ, ସେଭଳି କାର୍ଯ୍ୟ ଅନ୍ୟ କେହି କୌଣସି ବ୍ୟକ୍ତି କରିପାରିବେ ନାହିଁ। କେନ୍ଦ୍ରାପଡ଼ା ଜିଲ୍ଲାରେ ପ୍ରଥମେ ମୁଁ ଶିକ୍ଷକ ଚାକିରି ଆରମ୍ଭ କରିଥିଲି। 4 ବର୍ଷ ଚାକିରି କରିବା ପରେ ମାଲକାନଗିରି ଜିଲ୍ଲାରେ ଗୋଟେ ମାଇନର ସ୍କୁଲରେ ମୋର ପୋଷ୍ଟିଂ ହେଇଥିଲା ହେଡ଼ମାଷ୍ଟର ଭାବରେ। ସେଠି ଆମେ 5-6 ଜଣ ଶିକ୍ଷକ ଥିବାବେଳେ 4-5 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଥିଲେ। ତେଣୁ ବସିକିରି ଦରମା ନେବାକୁ ବହୁତ କଷ୍ଟବୋଧ ହେଲା। ସେଥିପାଇଁ ମୁଁ ସାଇକେଲରେ ବୁଲି ଆଦିବାସୀ ପିଲାଙ୍କୁ ଡକାଡକି କରି ସ୍କୁଲକୁ ଆଣିଲି। କିନ୍ତୁ କେତେକ ଅଭିଭାବକ କହିଥିଲେ ଯେ ଆମ ପିଲା କାହିଁକି ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ି ସପ୍ତମ ପାସ୍ କଲେ କ'ଣ କରିବେ, ଏଠି ପାଖରେ ହାଇସ୍କୁଲ ନାହିଁ। ମୁଁ ସେ ଅଭିଭାବକମାନଙ୍କୁ ବୁଝେଇଥିଲି ଯେ ସପ୍ତମ ପାସ୍ କଲା ପରେ ମୁଁ ଏଠି ଗୋଟେ ହାଇସ୍କୁଲ କରିବି, ଯେଉଁ ହାଇସ୍କୁଲରେ ସେମାନେ ପଢ଼ିବେ ଏବଂ ମାଟ୍ରିକ ପାସ୍ କରିବେ। ତା ପରବର୍ତ୍ତୀ ପର୍ଯ୍ୟାୟରେ ମୁଁ ଚାରୋଟି ସ୍କୁଲକୁ ଆଣିଲି। କିନ୍ତୁ କେତେକ ଅଭିଭାବକ କହିଥିଲେ ଯେ ଆମ ପିଲା କାହିଁକି ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ି ସପ୍ତମ ପାସ୍ କଲେ କ'ଣ କରିବେ, ଏଠି ପାଖରେ ହାଇସ୍କୁଲ ନାହିଁ। ମୁଁ ସେ ଅଭିଭାବକମାନଙ୍କୁ ବୁଝେଇଥିଲି ଯେ ସପ୍ତମ ପାସ୍ କଲା ପରେ ମୁଁ ଏଠି ଗୋଟେ ହାଇସ୍କୁଲ କରିବି, ଯେଉଁ ହାଇସ୍କୁଲରେ ସେମାନେ ପଢ଼ିବେ ଏବଂ ମାଟ୍ରିକ ପାସ୍ କରିବେ। ତା ପରବର୍ତ୍ତୀ ପର୍ଯ୍ୟାୟରେ ମୁଁ ଚାରୋଟି ପଞ୍ଚାୟତର ଭେଜାଗୁଡ଼ା, ତାଣ୍ଡିପାଣି, ଗଙ୍ଗଲା ଏବଂ ନୂଆଗୁଡ଼ା ଚାରୋଟି ପଞ୍ଚାୟତର ସରପଞ୍ଚଙ୍କୁ ଡାକି ସେଠି ଗୋଟେ ହାଇସ୍କୁଲ ପ୍ରତିଷ୍ଠା କରିଥିଲି, ଯେଉଁ ହାଇସ୍କୁଲ ବର୍ତ୍ତମାନ ମାଲକାନଗିରି ଜିଲ୍ଲାରେ ପ୍ରଥମ ସ୍ଥାନ ରହିଛି, ଯେଉଁଟାକି ଜିଲ୍ଲା ହାଇସ୍କୁଲ ଠାରୁ ଅଧିକ ସେ ହାଇସ୍କୁଲର ସ୍ଥାନ ରହିଛି, ଯେଉଁ ସ୍କୁଲରେ 500ରୁ ଅଧିକ ଛାତ୍ରଛାତ୍ରୀ ପଢ଼ୁଛନ୍ତି ଏବଂ 150ରୁ ଅଧିକ ଛାତ୍ରଛାତ୍ରୀ ହଷ୍ଟେଲରେ ରହୁଛନ୍ତି। ସେଇଟା ବର୍ତ୍ତମାନ ମାଲକାନଗିରି ଜିଲ୍ଲାର ହାଇସ୍କୁଲ ମଧ୍ୟରେ ପ୍ରଥମ ସ୍ଥାନ ଅଧିକାର କରିଛି। ତା ନାଁ ହେଉଛି ବାପୁଜୀ ହାଇସ୍କୁଲ ଅଁଳାପଦର। ତା ପରବର୍ତ୍ତୀ ପର୍ଯ୍ୟାୟରେ ମୋତେ ଅନ୍ୟ ଗୋଟେ ମାଇନର ସ୍କୁଲ ମୁଁ ହେଡ଼ମାଷ୍ଟର ହେଇ ଯାଇଥିଲି। ସେଠି ମଧ୍ୟ ଆଉ ଗୋଟେ ହାଇସ୍କୁଲ ତିଆରି କରାଯାଇଥିଲା, ଯେଉଁଟାକି ତାର ନାଁ ହେଉଛି ପ୍ରହ୍ଲାଦ ହାଇସ୍କୁଲ ଆପନମାଳା। ବାପୁଜୀ ହାଇସ୍କୁଲ ଅଁଳାପଦର ଏବଂ ପ୍ରହ୍ଲାଦ ହାଇସ୍କୁଲ ଆପନମାଳା, ଏଇଭଳି ଦୁଇଟି ହାଇସ୍କୁଲ ପ୍ରତିଷ୍ଠା ହେଇଥିଲା। ସେ ହାଇସ୍କୁଲ ବର୍ତ୍ତମାନ କରିବା ପାଇଁ ସେଠିକାର ବ୍ୟବସାୟୀମାନେ ଆଦିବାସୀମାନଙ୍କର ଉନ୍ନତି ନ ହେବା ପାଇଁ, ତାଙ୍କୁ ସଚେତନ ନ କରିବା ପାଇଁ ପ୍ରବଳ ଭାବରେ ମୋତେ ବିରୋଧ କରୁଥିଲେ ଏବଂ ଶିକ୍ଷକ ବନ୍ଧୁମାନେ ମଧ୍ୟ ପ୍ରବଳ ଭାବରେ ବିରୋଧ କରୁଥିଲେ, ସ୍କୁଲ ନ ଚାଲୁ, ଆମେ ବସି ଶୋଇ ଦରମା ନେବୁ। ଏ ପରିପ୍ରେକ୍ଷୀରେ ମୁଁ ଏକୁଟିଆ ସେ ଶିକ୍ଷକମାନେ ବିରୋଧ କଲେ ବି, ବ୍ୟବସାୟୀମାନେ ବିରୋଧ କଲେ ବି ଦୁଇଟି ହାଇସ୍କୁଲ ପ୍ରତିଷ୍ଠା କରିଥିଲି, ଯାହାର ଫଳସ୍ୱରୂପ ମୁଁ ସେଠି 14 ବର୍ଷ ପରେ କେନ୍ଦ୍ରାପଡ଼ା ଜିଲ୍ଲାକୁ ବଦଳି ହେଇ ଆସିବା ପରେ ସେଠି ତାଙ୍କର ଗୋଟିଏ ପ୍ରହ୍ଲାଦ ହାଇସ୍କୁଲ ଆପନମାଳାରେ ଗୋଟିଏ ପ୍ରକୋଷ୍ଠରେ ବିଦ୍ୟାଧର ସ୍ୱାଇଁ ପ୍ରକୋଷ୍ଠ ବୋଲି ଲେଖା ହେଇଛି, ବର୍ତ୍ତମାନ ଲେଖା ହେଇଛି। ଯେଉଁମାନେ ଏ ଜିଲ୍ଲାର ସବୁ ଅଛନ୍ତି।
ମାନେ ଶିକ୍ଷକମାନେ କୁହନ୍ତି ଯେ ଆପଣଙ୍କ ନାଁରେ ଗୋଟେ ଘର ନାମିତ କରାଯାଇଛି, ଯାହାକି ବର୍ତ୍ତମାନ ମୁଁ ତାକୁ ଚିନ୍ତା କଲେ ମୋତେ ଆଶ୍ଚର୍ଯ୍ୟ ଲାଗେ। ଏତେ ଲୋକ ବିରୋଧ ସତ୍ତ୍ୱେ, ବ୍ୟବସାୟୀ ଗୋଷ୍ଠୀ, ଶିକ୍ଷକ ବନ୍ଧୁମାନେ ସମସ୍ତେ ବିରୋଧ ସତ୍ତ୍ୱେ ଦୁଇଟା ହାଇସ୍କୁଲ ପ୍ରତିଷ୍ଠା କରିଥିଲି, ଯାହା ବର୍ତ୍ତମାନ ମୋତେ ଆଶ୍ଚର୍ଯ୍ୟ ଲାଗେ। ସେଠି ଜଣେ ସ୍ୱାଧୀନତା ସଂଗ୍ରାମୀ ସହିତ ମୁଁ ବୁଲାବୁଲି କରେ। ତାଙ୍କ ଘର ବୀର ଲକ୍ଷ୍ମଣପୁର, ମାଲକାନଗିରି ଜିଲ୍ଲାର ମାଲକାନଗିରି ବ୍ଲକର ବୀର ଲକ୍ଷ୍ମଣପୁର ଗ୍ରାମରେ ତାଙ୍କ ଘର। ତାଙ୍କ ନାଁ ହେଉଛି ଗଙ୍ଗାଧର ଝୋଲା। ସେ ମୋ ସାଙ୍ଗରେ ବୁଲନ୍ତି। ଯେତେବେଳେ ବ୍ୟବସାୟୀମାନେ ଏବଂ ଶିକ୍ଷକମାନେ ମୋତେ ବିରୋଧ କରନ୍ତି, ସେ ସମୟରେ 3ରୁ 7 ସେହି ସମୟରେ ତେରଗାଁ ପଞ୍ଚାୟତରେ ଭତ୍ତା ଗାଁ ଗାଁ ବଣ୍ଟାଟା ଆରମ୍ଭ ହେବାରୁ ବର୍ତ୍ତମାନ ସାରା ମହାକାଳପଡ଼ା ବ୍ଲକ 31 ପଞ୍ଚାୟତରେ ଗାଁ ଗାଁରେ ଭତ୍ତା ବଣ୍ଟା ହେଉଛି, ଯେଉଁଟାକି ସରକାରୀ ନିୟମକୁ ବେଖାତିର କରି ସେ କାର୍ଯ୍ୟକୁ ଆମେ ଆଗେଇ ନେଇଛୁ ଏବଂ ବର୍ତ୍ତମାନ କାର୍ଯ୍ୟକାରୀ।
ସରପଞ୍ଚ ପ୍ରାର୍ଥୀ ବିଦ୍ୟାଧର ସ୍ୱାଇଁ, ଯିଏକି ଜଣେ ଶିକ୍ଷକ ଜୀବନରୁ ରାଜନୀତିରେ ପାଦ ଦେଇଛନ୍ତି ଏବଂ ତାଙ୍କର ଜନ୍ମରୁ ଏପର୍ଯ୍ୟନ୍ତ କ'ଣ ସବୁ କାମ କରୁଛନ୍ତି, ସିଧାସଳଖ ଆପଣଙ୍କ ସାଙ୍ଗେ ସମ୍ମୁଖରେ ରଖୁଥିଲେ। ସିଧାସଳଖ ଗୁଗୁଲ ନ୍ୟୁଜ୍ରେ ତାଙ୍କ ପ୍ରତିକ୍ରିୟା ଦେଉଥିଲେ। ମାଓ ଅଞ୍ଚଳ ଏବଂ ମାଲକାନଗିରି ଅଞ୍ଚଳରେ ମଧ୍ୟ କାମ କରିକି ଆସିଛନ୍ତି, ସେଠାକାରେ ବି ମଧ୍ୟ ଉନ୍ନତି କରିକି ଆସିଛନ୍ତି। ସେ ଗୋଟିଏ କଥା କହୁଥିଲେ ଯେ ଏକଲା ଚାଲିବା ତାଙ୍କୁ ଭଲସେ ମାଲୁମ ଅଛି ଏବଂ ଏକଲା ଚାଲିଲେ ଏକରୁ ଦୁଇ ହୁଅନ୍ତି, ଦୁଇରୁ ହଜାର ହୁଅନ୍ତି। ତାର ପ୍ରମାଣ ସିଧାସଳଖ ବିଦ୍ୟାଧର ସ୍ୱାଇଁ ଦେଇଦେଇଛନ୍ତି। ବି ଗୋଟିଏ କଥା କହୁଥିଲେ, ବିଜେଡ଼ି, ଖୁଦ୍ ବିଜେଡ଼ି ଦଳର କର୍ମୀ ହେଇକିରି ବି ମଧ୍ୟ ତାଙ୍କୁ ବିରୋଧ କରୁଥିଲେ, କିନ୍ତୁ ତାକୁ ସେ ଖାତିର ନ କରିକିରି 1000 ପାଖାପାଖି ଭୋଟରୁ ବିଜୟ ହେଇଛନ୍ତି। କେନ୍ଦ୍ରାପଡ଼ାରୁ ମନୋଜ କୁମାର ଦାସ, ଗୁଗୁଲ ନ୍ୟୁଜ୍।